ଦଉନି ହିଲୋ ବାବା, ସେ କିଭଳି ଭାବରେ ଖାଉଛି ଏଇ ଉପରୁ ଆଉଛି। ତ ଏଇଟା ହଉଛି ମା ଗଡ଼ଚଣ୍ଡୀ ମନ୍ଦିର।
ଏଟା ହଉଛି ଆଣ୍ଡାମାନ, ଏଇଟା ହଉଛି ଦ୍ୱୀପପୁଞ୍ଜ।
ଜଣେ ଯଦି ଖସିବ ମରାଣା ସେ ତଳେ ଆଉ ଥିବନି ତାର କିଛି। ଦେଖ କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓ କଣ୍ଟିନ୍ୟୁ କରିବାରେ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। ଆକ୍ଚୁଆଲି ଆପଣଙ୍କର ସପୋର୍ଟ ଦରକାର, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣଙ୍କୁ ଅନୁରୋଧ ରହିଲା କି ଭିଡ଼ିଓ ଟିକେ ନିହାତି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଜଣାଇବେ କି କିଛି ଭୁଲ ଭାଲ ଯଦି ରହିଯାଉଛି ବି। ଆମେ ଯେଉଁ ଯାଇଥିଲୁ ଗଡ଼ଚଣ୍ଡୀ ଆଉ ଡ୍ୟାମ୍ ବୁଲିବା ପାଇଁ, ଆମ ସହିତ ସବୁ କ'ଣ କ'ଣ ଘଟିଲା ରାସ୍ତାରେ ନିହାତି ଦେଖନ୍ତୁ ଆଉ ଜାଣିପାରିବେ। ଆକ୍ଚୁଆଲି ଜଣେ ଲୋକ ମିଛ କଥା କହିଥିଲା କି ଭାଇ ଏଇପଟରେ ପଳାଅ, ଦେଇ ଆମେ ଭୁଲ ରାସ୍ତାରେ ପଳେଇ ଯାଇଥିଲୁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆସିକି ପହଞ୍ଚିଗଲୁ ମା ଗଡ଼ଚଣ୍ଡୀ ପାଖରେ।
ଏଇ ପରା ମନ୍ଦିରଟା।
ମା ଆସିକି ବିଜେ ହେଇଛନ୍ତି ପାହାଡ଼ ପାଖରେ।
ହେ ଧୀରେ ଧୀରେ ଚଲା, ପୁରା ରାସ୍ତା ପାଇବୁନି, ଫୁଟି ହେଇଯିବ।
ମାନେ କଣ ଦେଖାଯାଉନି, ଭିଉ ଦେଖିଛ ନା?
ପାହାଡ ଦେଖ ନା ପୁରା ସାମ୍ନାର।
ଓ ଭାଇ,
ହେଇ ମାଙ୍କଡ।
ପ୍ରାୟ ମୁଁ ଏଇଠିକି ଆଇଥିଲି।
ହେଇଲୋ ବିକି ତ ମାମୁଁ ହେ ଏକେ ହେ ବା ତ ମାମୁଁ ବଇଛି।
ହଁ ତ, ଏଇଠିକି ଆଇଥିଲି। କାଇଁ
ଏଇ ଏ
ମୁଁ ଏଇଠିକି ଆଇଥିଲି।
ମାଙ୍କଡ଼ ଆଗରେ
ମାଙ୍କଡ, ମୁଁ ଯିମିନି ଗାଡି ବାହାରକୁ ହେଲା, ତମେ ଯାଅ। ସିଏ ଚଢିଯିବ ଉପରେ ମା।
ଗାଡି ଏଇଠି ରଖିଦବା।
କେତି ମାଙ୍କଡ ଦେଖୁଛ ନା? ଏଇ ଏ ମଜା।
ବିକି ତ ମାମୁଁ ଏଠି ଠିଆ ସାଇଡରେ।
ଏଠି ରୋଷେଇ କରି ଖାଉ ବି ଛନ୍ତି।
ତ ବହୁ କଷ୍ଟ ପରେ ଆସିକି ପହଞ୍ଚିଗଲୁ ଫାଇନାଲି ଗଡ଼ଚଣ୍ଡୀ। ତ ଚାଲନ୍ତୁ ଦେଖିବା ଜାଗା କେମିତି। ମାନେ ଓହ୍ଲେଇ ତ ନାହିଁ, ଦେଖ କିଏ ସ୍ୱାଗତ କରୁଛନ୍ତି ଆସିକି। ବିକି ତା ମାମୁଁ ଆଇଲାଣି ସ୍ୱାଗତ କରିବା ପାଇଁ।
ଲେଗା
ଏଇ ମୋବାଇଲ ହଉଛି ନେଇକି ପଳେଇବ, ପୁଣି ଲେଗା ଛଡ଼ା ଦବ।
ବହୁତ
ହାଏ ହାଏ ମାମୁଁ, ମା ତୋ ବାପା ଏଇ ଗଲା ତ କତି ଦେଖ ତୋ ବାପା।
ଶଙ୍ଖ ଫଙ୍ଖ ଲାଗି
ଇଏ ମାଙ୍କଡ଼ ରହୁଛି।
କାମ ନବ।
ହେଇ ହେଇ ଲୁ
ହଁ,
ମୁଁ ଖାଇ ଦେଇଥିଲି। ହଁ
ସେ ଡାଳିମ୍ବ ଆଉ ସେଉ ଲାଗି ସବୁ କାଟିକି ନେଇ ଆସ।
ଏଇ ଦେଖ
ତୁ ସେଇଠି ଠିଆ ପଳେଇ ଆସିବ।
ଖାଇବାକୁ ରହୁଛନ। ବିକି ସେଉ ନେଇକି ଆଇଛି। ହେଇଲେ ହେଇଲେ ଦାନ୍ତ କିଛି ଗଲାଣି ଖାଇବ ବୋଲିକି।
ଚାଲ ଚାଲ, ଲେଟ୍ କର।
ଭାଙ୍ଗିଦେ ଭାଙ୍ଗିଦେ ସମସ୍ତଙ୍କୁ ଦେ। ଆକ୍ଚୁଆଲି ସେଉ ଆଣିଥିଲେ ଅଧା ଖାଇ ଦେଇଥିଲୁ ତ ଦେବା। ହେଇଲୋ ବାବା, ହେଇଲୋ ବାବା, ହେଇଲୋ ବାବା, ହେଇଲୋ ବାବା, ସିଏ ପୁରା ଦାନ୍ତ ଅଧିକରେ କରୁଛି। ଏଇ ହେଇ ଆଇଲା ହେଇ ନେଇ
ହାତ ଦଉନୁ। ନା ନା, କାମୁଡୁ।
ହାତରେ ଦେ, କାମୁଡ଼ି ଦବ। ହେଇଲୋ ବାବା, ଆଉ ଜଣେ ଆଇଲା ସେଠି ମାଗିଦେ। ହେଇଲୋ ଭାଇ, ତାକୁ ଦଉନା।
ଏ ଶଳା ମାରିବ ତାକୁ।
ହେ ତାକୁ ଦେ, ତାକୁ ଦେ। ଏଇଲୋ ବାବା, ହେଇଲୋ ତାକୁ ହଁ ତାକୁ ଦିଅ। ସିଏ ଏକଲା ଆସି ଖାଉଛି, ଆଉ କାହାରି ଦଉନି। ହିଲୋ ବାବା, ସେ କିଭଳି ଭାବରେ ଖାଉଛି। ଏଇ ମା କାମୁଡ଼ି ଦେଲା। ବିକି ତୁ ହାତରେ ଦେ, ମାକୁ ଦେ। ଓ ସେ ନବ, ସେ ଆସି ନବ, ମାଗି ନବ। ଓ ମା ଟିକେ ଗେଲ କଲୁ, ମା ଟିକେ ଗେଲ କରୁ, ଆ ଗେଲ କରେନି ମା। ଆଇଛି ଇଏ ନେଇତେ ଆଇଛି। ଓ ଧରିବୁ ତାକୁ, ତତେ ସେ ଧରି ନବ। ଲକ୍ଷ୍ମୀ ଡରର ବାହାରୁ ନାହିଁ ଗାଡି ଭିତରୁ, କାଳେ କାମୁଡ଼ି ଦବ ମାଙ୍କଡ଼। କେତେ ସାରା ଦେଖ ମାଙ୍କଡ଼ ଅଛନ୍ତି, ତ ସମସ୍ତେ ମାଗିକି ଖାଉଛନ୍ତି, ମାନେ ଭଦ୍ର ମାଙ୍କଡ଼ ଗୁଡା
ସବୁ ପାଟି କଳରେ ସବୁ ପୁରେଇ ରଖିଛି, ବସିକି ସବୁ ଚୁବେଇ ଅଛି।
ସବୁ କାଢି ଖାଉଛନ୍ତି।
ବୁଟ ଖାଉଛନ୍ତି ସାର୍, ଚୁପା କାଢିକି।
ଆଉ ମା ଟିକେ ଗେଲ କଲୁ।
ନା ନା, ମାରିଦବ ଚାପୁଡ଼, ଚାପୁଡ଼ ମାରିଦବ, ଭୁଲ ମାଗିବୁନି।
ହେଇଲୋ। ତ ଏବେ ଆମେ ଯାଉଛୁ ମନ୍ଦିର ପାଖକୁ। ମାନେ ଏପଟେ ଝରଣା ବହୁଛି ଏଠି ଦେଖ, ଯେମିତି ଆମର ପଞ୍ଚୁଲିଙ୍ଗେଶ୍ୱର ଯେମିତି ଝରଣା ବହୁଛି, ଏଠି ସେମିତି ବହୁଛି। ତ ଏବେ ବର୍ଷା ବି ହଉଛି, ତ ସେଥିପାଇଁ ପାଣି ବି ଅଧିକ ଅଛି।
ପାଣି ମାନେ ପାଣି ପୁରା ବିସ୍ଲେରୀ ପାଣି ଦେଖ ଦେଖାଯାଉଛି।
ହଁ ପୁରା ସଫା ପାଣି। ମା ଗାଧେଇବୁ ନା? ମା ଗାଧଉନୁ ଟିକେ।
ଗାଧୁଆ କେମିତି ଜାଣିଛ ନା? ବସି ତ ପାରିବନି, ଶୋଇ ପଡିବ ହେଲା। ପାଣି ସବୁ ଉପରେ ପଡିବ। ଏଇଠି ମୁଣ୍ଡ ଦେଇକି ଶୋଇ ପଡିବ।
ହଁ ଲକ୍ଷ୍ମୀ କହୁଛି ସବୁ ଶୋଇ ପଡ଼ନ୍ତି।
ପାଣି ପିଇବା। ହଁ, ସଫା ରହିବ। ଝରଣା ପାଣି
ଦେଖ।
କେତେ ସୁନ୍ଦର ଭାବରେ ବୋହି ଯାଉ ଦେଖ ଝରଣା। ତ ଏବେ ସମସ୍ତେ ଆମେ ଖାଉଥିଲୁ ଆଇସ୍କ୍ରିମ୍। ଦେଖ ମାନେ ଇଏ ମାନେ ଆଇସ୍କ୍ରିମ୍ ବି ଖାଇଦେବେନି, ଆସିକି ପହଞ୍ଚିଛନ୍ତି। ମା ଜାନ୍ତା ତା ଯା ତା ଯା ଯା ତ ଦବ ଯା, I love you two କହିବ ଯା।
ମା ଡରିକି ଏକାଥରେ ଫିଙ୍ଗି ଦଉଛି। ଖା ଗୁଡ। କାମୁଡ଼ିବ ଇଏ ତଣ୍ଟି କତିରେ ଏତିକି ପୁରେଇ ରଖୁଛି ଖାଇବା ଜିନିଷ।
ଟଣ୍ଟି ଅଥର ଏଟା କ'ଣ?
ଖାଇବା ଜିନିଷ।
ସେ ରାତିର
ଯାଉ। ହେଇ ରହ, ତୁ ରହୁଛୁ, ସେ କାମୁଡ଼ି ଚାଲି ଯାଉଛି ଆମକୁ।
ଖାଉଛ ଦଉନ।
ଏଇ ଡରିଲା ଡରିଲା, ଏଇ ତ ଡରିଲା, ଏଇ ତ ଡରିଛି। ସିଏ ବା ଅଲଗା ରୋଗ ହଉଛି। ଏବେ ହଗିଲା। ଏ ସେ ଡରୁଛି, ସେ ତ ଚଢ଼ିଗଲା ଉପରକୁ। ତ ଏଇଟା ହଉଛି ମନ୍ଦିର। ଯଦି ଗୋଟେ ପଥର ଯଦି ପାହାଡ଼ ଉପରକୁ ଖସିଲା, ଏ ସବୁ ଧ୍ୱଂସ କରିଦବ ନାଇଁ କି? ପୁରା ପଞ୍ଚଲିଙ୍ଗେଶ୍ୱର ଭଳିଆ ହେଇଛି। ଏଇ ଉପରୁ ବହୁଛି ଝରଣା। ଲକ୍ଷ୍ମଣ ଚାଲି ପାରୁନାହିଁ, ତାକୁ ଦେଖ ଟିକେ। ମାନେ କେତେ ଜୋରେ ଆବାଜ କରୁଛି ଝରଣା, ଭାରି ଜୋରେ ପାଣି ପଡୁଛି।
କୋଉଠି ଏତେ ପାଣି ଆଉଛି?
ଉପରୁ ଆଉଛି। ତ ଏଇଟା ହଉଛି ମା ଗଡ଼ଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ ଆଉ ଆପଣଙ୍କୁ ମୁଁ ଦେଖାଉଛି। ତ ଇଏ ହେଉଛନ୍ତି ମା ଗଡ଼ଚଣ୍ଡୀ। ତ ମାଆଙ୍କ ଦର୍ଶନ ସରିଗଲା। ତ ଦେଖିପାରୁଥିବେ ଗୋଟେ ବିଶାଳ ଗୁମ୍ଫା, ମାନେ ଗୁମ୍ଫା ଉପରେ ହିଁ ମନ୍ଦିରଟା ତିଆରି ହେଇଛି। ତା ଭିତରେ ଗୁମ୍ଫା, ଏଠି ଯୋଉ ଗନ୍ଧ। ହଁ ହଁ, ଚେଁ ବାଦୁଡ଼ି
ବସିକି ଯାଇପାରିବ
ଏଠି ନାହିଁ, ଏପଟରେ କିଛି ନାହିଁ, ଏପଟରେ ଉପରେ କ'ଣ ଅଛି?
ଯାଇହବନି। ଝାଳ
ଉପରେ କିଛି ନାହିଁ,
ମାନେ ଦେଖ ପଥର ଭିତରେ ବି ଦେଖ କେମିତି ଭାବରେ ଏଠି।
କଟା ହେଇକି କେତେ ଷ୍ଟାଇଲ ହେଇଛି।
ହଁ, ମାନେ କ'ଣ ଏଠି ପୂଜା ହେଇଛି, ଏଠି ବନ୍ଦ ଅଛି, ପଥର ପଡ଼ିକି ବନ୍ଦ ହେଇଯାଇଛି।
ଦେଖିକି ଯିବ।
ପୂଜା ହେଇଛି ବାହାରେ ସବୁ। ଏଟା ସବୁ ଗୁମ୍ଫା ଥିଲା।
ଏସବୁ ଗୁମ୍ଫା ଥିଲା
ବର୍ଷା ଦିନେ ଝାଳ, ଖରା ଦିନେ ଝାଳ।
ନା?
ଦେଖିକି ଦେଖିକି ଦୂରତ୍ୱ ଏଡ଼େ ହାରାମି ଶଳା
ଦେଖ ମାନେ କ'ଣ ଅଦ୍ଭୁତ ଜିନିଷ ସବୁ ହେଇଛି, ମାନେ ଭଗବାନଙ୍କ ସବୁ ଆଶୀର୍ବାଦରେ ଦେଖ କ'ଣ କ'ଣ ସବୁ ହେଇଛି ଦେଖ।
ଆସିକି ଯାହା ତା
ମାଙ୍କଡ଼ ହଉଥିଲେ ନା?
ଏମିତି କିଛି ହଉଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଉପରୁ ବି ଯାଇପାରିବା, ହଁ ସେପଟେ ଯାଇପାରିବ।
ଏ ଉପରୁ ଯାଇକି ମାନେ ବସା ଚାଲ ଆଉ ଯାଇପାରୁନ।
ତ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଦେଖିନେଲୁ ଆଉ ମାଆଙ୍କର ଦର୍ଶନ ବି ହେଇଗଲା। ତ ଏବେ ଭାବିଛୁ ଯିବୁ ବୋଲି ଟିକେ ଡ୍ୟାମ୍ ବୁଲିବା ପାଇଁ।
ମୁଁ ମାଙ୍କଡ଼
ଏଇଠି ଆକ୍ଚୁଆଲି 10-12 କିଲୋମିଟର ଆହୁରି। ତ ଟାଇମ୍ ବି ହେଇଗଲାଣି 4ଟା। ତ କ'ଣ କରିବୁ ବୋଲି ଭାବୁଛୁ। ମାନେ ଏଠି ଆସିବ ପିକନିକ୍ ଫିକନିକ୍ କରିକି ଯିବ, ଏଠି ଭଲ। ତ ଏବେ ଆମେ ବାହାରି ଗଲୁ ମା ଗଡ଼ଚଣ୍ଡୀଙ୍କ ପାଖରୁ ଡ୍ୟାମ୍ ବୁଲିବା ପାଇଁ। ଆକ୍ଚୁଆଲି ଏଠି କିଛି ବିଶେଷ କିଛି ଥିଲାନି ବୁଲାବୁଲି କରିବା ପାଇଁ, ତ ନର୍ମାଲି ମନ୍ଦିର ଆଉ ଝରଣା ଥିଲା, ତ ସେଠି ବୁଲାବୁଲି ସରିଗଲା। ତ ଏବେ ପୁଣି ଯାଉଛୁ ଆମେ ହଦଗଡ଼ ବୁଲିବା ପାଇଁ। ତ ସେଠି ଯୋଉ ଦେଖିବା କିଛି କ'ଣ କ'ଣ ଜିନିଷ ଅଛି। କିନ୍ତୁ ତଥାପି ଜାଗାଟା ବହୁତ ଭଲ, ଏମିତି ଖରାପ ବି ନୁହେଁ, ଜାଗାଟା ବହୁତ ଭଲ ଜାଗା।
ସେଠି କିଛି ନାହିଁ।
ଆଉ ବେଶୀ ଲୋକ ବି ନାହାନ୍ତି ସେଠି, ତ ଯାହା ବି ହଉ ବହୁତ କମ୍ ଲୋକ ଥିଲେ। ମାଆଙ୍କର ଦର୍ଶନ ବି ହେଇଗଲା।
ହାତ ଅର୍ଜା ଅଜାର ବି ଦେଖା ହେଇଗଲା।
ବିକି ତା ମାମୁର ବି ଦେଖା ଦର୍ଶନ
ତୋ ଆଈ
ହଁ, ମୋ ଆଈର ବି ଦେଖା ହେଇଗଲା।
ହେଇଗଲା ଏଠି।
ବହୁତ ଦିନ ହେଲା ହଜି ଯାଇଥିଲେ ସେ।
ଆକ୍ଚୁଆଲି ଏଠି ମେନ୍ ହଉଛି ମାଙ୍କଡ, ମାନେ ସିଏ ପୁରା ଅଲଗା ପ୍ରକାର ଆକ୍ସନ କରୁଛନ୍ତି।
ନା ନା, ଆମର ଯେମିତି ସେ ଅଜା ଗୋଟେ କଥା, ଆମର ଯଦି ଅଜା, ତାର ଆଈ, ଅଜା, ମାମୁଁ ସବୁ ଦର୍ଶନ ପାଏ।
ହଁ, ମାକୁ କିନ୍ତୁ ମାକୁ କିନ୍ତୁ ବହୁତ ଭଲ ପାଉଲେ ସେ ମାଙ୍କଡ ଗୁଡା।
ତୋର ଅଜା କଥା କହିଲି ନା, ଭଉଣୀର ଅଜା କଥା।
ମାକୁ ରାଗିକି ତାଙ୍କ ଶାଢୀ ଚୁଟି ଦେଲା।
ଭଲ ପାଇକି ଆଉଥିଲା।
ଟାଣି ନେଇଥିଲା ତା ଶାଢୀକି
ଆସିକି କାମୁଡ଼ି କାମୁଡ଼ି ଗଲା, ଦେଖିଛୁ ତା ଗାଡ଼ି।
କରି। ହଁ,
ଏ ମାଉସୀ କିସ କହିଲା? I love you, I love you କହିଲା, ସେ ଶାଢ଼ୀ ଧରି ବୁଲତା।
I love you.
କହିଲା ତମେ ଯାଅନି, ମୋ ସହିତ ପଳେଇ ଚାଲ।
ସେ ଭଲ ପାଉଥିଲା।
ଆଉ ତମେ ରହିଗଲନି,
ହଁ, ଗଲୁନି ତା ସହିତ।
ସେ ପରା ପଳେଇଲା ଗଛ ମୁଲିଆ।
ତମେ ଯାଇଥାନ୍ତ, ତମକୁ ଶିଖେଇଥାନ୍ତେ।
ଦେଖ, ମୋ ସବୁ ଏତେ ଦାନ୍ତ କାଠି ହବ ଦେଖ,
ଏ ବିକ୍ରି କରିବା ଏଗୁଡ଼ାକ।
ବିକ୍ରି କରିବେ।
ଜଙ୍ଗଲ ଦାନ୍ତ କାଠି। ମୋ ମାଉସୀ 50 କିଲୋ ଉପରେ ହବ, ସେତିକି ସେ ବୋହିକି ନେଇଯାଉଛି। ବୁଢୀ ହେଲାଣି ନା, ଟେକି ନେଉଛି ମାଉସୀ।
ଏଗୁଡ଼ା ସବୁ ଗୋଟା କେତେ କନି 3 ଟଙ୍କା 4 ଟଙ୍କା ନେଇକି ବିକିବେ।
ସେମାନେ କେହି ବସନ୍ତିନି।
ହଁ, ଏ ଛୋଟ ଛୁଆଟା ଖେଳୁଛନ୍ତି ଏଠି, ମାନେ ପୁରା ଏଟା ଗାଉଁଲି ଏରିଆ ଆଉ
ରହିବୁ କଥାରେ ଅଛି ନା, ରହିବୁ ପାହାଡ଼ ପାଖରେ, ନହେଲେ ରହିବୁ ସମୁଦ୍ର ପାଖରେ।
ପାଖ ଆମେ ସମୁଦ୍ର ପାଖିଆ ଆଉ
ଆମେ ସମୁଦ୍ର
ସେ ପାହାଡ଼ ମୂଳିଆକୁ ଆମେ ସମୁଦ୍ର କୂଳିଆ।
ପୁରା ଦେଖିଲା ବେଳକୁ ଅଲଗା ଅଲଗା ଲାଗୁଛି। ତ ଆମେ ଆସିକି ଲଗଭଗ ପହଞ୍ଚି ଗଲୁଣି ହଦଗଡ଼ ଡ୍ୟାମ୍ ପାଖରେ। ଦେଖ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଏଇଠି। ପାଖକୁ ଗଲା ବେଳକୁ ଏତେ ଭଲ ଲାଗୁନି, କିନ୍ତୁ ଦୂରରୁ ବଢିଆ ଦେଖାଯାଉଛି। ମାନେ ଏଠି ଲୋକ ବି ବଢିଆ ଲୋକ। ଆମେ ପଚାରିଲା ବେଳକୁ ମଉସା ଗୋଟେ ପଚାରିଲେ, ମଉସା ଆଉ ହଦଗଡ଼ ଡ୍ୟାମ୍ କେତେ ବାଟ? ଆଉ ପହଞ୍ଚି ଗଲା। ଏଟା କଣ କହିଲେ ଗୋଟେ ମଉସା, ମୁଁ ଭିଡ଼ିଓ କଲେ ଆପଣ ଦେଖିଲେ ହସି ହସି କାଟି ହେଇଥାନ୍ତେ। ପୁରା ଅଲଗା ପ୍ରକାର ମଉସା ପୁରା କମେଡି କଲେ। ଏଠି ରାସ୍ତା ଭାଇନା କେତେ ବାଟ ହଦଗଡ଼ ଡ୍ୟାମ୍?
ଏତେ ସମୟ ପରେ ଟିକେ ଦୋକାନ ବଜାର ମିଳେ।
1 କିଲୋମିଟର। ଆରେ
ତମେ ଯଦି ପଚାରୁଛ ଭାଇ ନା କେତେବେଳେ, ତମେ ଆଗରୁ ଫୋନ କରି କହିଥିଲ ହଦଗଡ଼ ଯାଉଛ ବୋଲି।
ତ ଆଜି ପ୍ରଥମ ଥର ପାଇଁ ବି ହଦଗଡ଼, ମାନେ ଜୀବନରେ ମୁଁ କେବେ ଭାବି ବି ନଥିଲି ମୁଁ ବୁଲି ପାରିବି ବୋଲିକି, କାହିଁକିନା ମୁଁ ଯେ ବାନ୍ତି ପେସେଣ୍ଟ ଲୋକ, ମାନେ ଲଗଭଗ ଅଧଘଣ୍ଟେ ଯଦି ମୁଁ ଗାଡ଼ିରେ ବସେ ମୋତେ ବାନ୍ତି ହେଇଯାଏ। କିନ୍ତୁ ଯେବେଠୁ ଗାଡ଼ି ଆଣିଛି ତ ଚଲେଇଲା ପରେ ବାନ୍ତି ହଉନି। ତାପରେ ଭାବିଲି କି ହଁ, ମୁଁ ବୁଲି ପାରିବି ସବୁଆଡ଼େ। ତ ଯାହା ବି ହଉ ସେ ଜଗନ୍ନାଥଙ୍କ ଇଚ୍ଛା, ସବୁ ତାଙ୍କେ ଦେଇକି ସବୁ କିଛି ହଉଛି। ତ ଆଜି ଏତେ ଆଡ଼େ ବୁଲି ପାରୁଛି ସେ ଭଗବାନଙ୍କ ଇଚ୍ଛାରେ। ତ ମୁଁ ତ କେବେ ଭାବି ବି ନଥିଲି, ମାନେ ସ୍କୁଲରେ ଯେତେବେଳେ ମୁଁ ଯାଆନ୍ତି, ଯେତେବେଳେ ପିକନିକ୍ ଯାଆନ୍ତି ମୋତେ କୁହନ୍ତି, କିନ୍ତୁ ମୁଁ ଯାଏନି, କାହିଁକିନା ବାନ୍ତି ଡରରେ ମୁଁ ଯାଏନି। ଏଇ ଆଉ କେଇଠି ପଚାରିବା। ମଉସା, ହଦଗଡ଼ ଡ୍ୟାମ୍ କେତେ ବାଟ?
କୋଉ ବାଟେ?
ଏଇପଟରେ। କାହିଁକି ନା ଏ ରାସ୍ତାରେ କେବେ ଆସିନୁ ଆମେ, ସମସ୍ତେ ପ୍ରଥମ ଥର ଆଇଛୁ, କେହି ଗୋଟେ ବି ପୁରୁଣା ଲୋକ ନାହାନ୍ତି ଯିଏ ଦେଖି ଯାଇ। ଯାହା ଲକ୍ଷ୍ମୀ ଦେଖିଛନ୍ତି ସିଏ ତ କାମକୁ ନୁହେଁ ଜାଣିଛି।
କାମ
ମୁଁ ପୁରା ବଏଲର ହେଇଥିଲି ସେତେବେଳେ। ମୁଁ ପଢୁଥିଲି, ସ୍କୁଲ ଯାଇଥିଲି, ଛୋଟଟେ ହେଇଥିଲି।
ହଁ,
ହଦଗଡ଼ ନଦୀ ବନ୍ଧ ଆସିଗଲା, ଏତେ ସମୟ ପରେ ଲେଖା ହେଇଥିଲା। ସେଇ ଆମର
ପାଣି ଗତ ଗତ ହେଇ ଚାଲିଛି।
ପାଣି ସରିଗଲା, ଚାଲ ଚାଲ ନିଅ।
ପାଣି ସରିଗଲା। ହଁ, ମାନେ ପାଣି ଆଗରେ ଚାଲିଛି, ଏତେ ପର୍ଯ୍ୟନ୍ତ ଶୁଭୁଛି। ଆଉ ଗୋଟେ ଗାଡ଼ିକି ଦେଖ କଣ କରୁଛି ଅନ, ମାନେ ଛିପ ପକେଇ ପକେଇ ସେ ଧଳାରୁ ଲାଲିଆ କରିଦେଇଛି ଗାଡ଼ିଟାକୁ। ଦେ ଦେ। ତ ଫାଇନାଲି ଆସିକି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍। ଲକ୍ଷ୍ମୀ, ଏ ଡ୍ୟାମ୍ ମାନେ କିସ ହବ, ଏଠି ଅଛି ପଥରୀରେ ଅଛି।
ସେଟା ପାଣି ନାହିଁ, ସେ କଣ
କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ଦେଖ ପଟେ କେତେ ସୁନ୍ଦର ଦେଖାଯାଉଛି। ତ ମା ହାରି ଅଲରେଡ଼ି ଆଗରେ ଗଲେଣି। ଏଇ ଦେଖ ଖୋଲା ହେଇଛି ଗୋଟେ, ଏଇଠି ଗୋଟେ ଖୋଲା ହେଇଛି, ଦେଖ କେତେ ସ୍ପିଡରେ ପାଣି ପଡୁଛି ନା,
ଗୋଟେରେ କେତେ ସ୍ପିଡ ଭାବ, ତାହେଲେ ଯଦି ସବୁ ଉପରୁ ଖୋଲା ଯିବ ତାହେଲେ କେମିତି ଲାଗିବ?
ପୁରା ଅଲଗା ରଙ୍ଗ ଦେଖାଯାଉଥିବ।
ଧୂଆଁ ପୁରା। ଗୋଟେ ଖୋଲା ନାହିଁ, ଦିଟା ଖୋଲା ଅଛି।
ତଳେ ଲୋକମାନେ ସବୁ ବୁଲୁଛନ୍ତି। ମା ବାପା ତାଙ୍କର ଗାଡ଼ିରୁ ଓହ୍ଲେଇ ସିଧା ପଳେଇଲେଣି ଆଗକୁ, ମାନେ ଦେଖିବା ପାଇଁ ଏତେ ଇଚ୍ଛା।
ଏଇଟା କଣ ଟେକାଯାଏ?
ଏଇଟା ବୋଧେ ଇଏ ଚାଲେ।
ଏଇଟାରେ ଚାଲେ।
ହଁ ଦେଖୁନୁ, ଏଟା ଚାଲିବ, ଆଗ ପଛ ହବ। ଏଟା କ'ଣ ଗୋଟେ ମେସିନ୍ ହେଇଥିବ ଆଉ। ଓହ, ସେ ଦେଖାଯାଉଛି ଏଠି ଦେଖିଛୁ ନା, କେତେ ସୁନ୍ଦର ଦେଖାଯାଉଛି ଦେଖ। ତ ଏପଟେ ସବୁ ପାଣି ଷ୍ଟକ୍ ରହୁଛି, ତ ଯେତେବେଳେ ଆବଶ୍ୟକ ପଡୁଛି ଖୋଲା ହଉଛି ଆଉ ପାଣି ଆଉ।
ଖୋଲି ଦେଇକି ଭସେଇ ଦଉଛନ୍ତି ଆମମାନଙ୍କୁ।
ଆମର କିଛି ହବନି, ଗଳି ପଡ଼ିବ ଭିତରକୁ। ମାନେ କହୁଛି ଦେଖ, ଦେଖାଉ ଦେଖ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ଜାଲ ପକେଇ ମାଛ ଧରିବ।
ହଁ, ଯାଉନ ଧରିବ, କେତେ ପାଣି ଜାଣିଛ ନା ଭିତରେ ଥିବ।
ହଁ, ତ ସେଠି ଗଲେ ଲୋକ ଧରୁଛନ୍ତି ଦେଖ ଡଙ୍ଗାରେ ମାଛ।
ୟା ଭିତରେ ନା ସେ ଯୋଉ ମେସିନ ଟା ନା ଏଟା ୟା ଭିତରୁ କିଛି ଗୋଟେ କଢାଯାଏ।
ହଁ ହଁ, ଏକଜୁଟ ଟେକା ଟେକି କରିବା ପାଇଁ ବୋଧେ।
ହଁ, ହେଇଥିବ।
ୟା ଭିତରେ ଅଛି ପରା କିଛି ଜିନିଷ, ସେଠି ଫାଙ୍କ ଥିଲା ଦେଖାଯାଉଥିଲା।
ହୁଁ, ଏଇଟା ଗେଟ୍ ବୋଧେ, ଏଇଟା ଗେଟ୍।
ଖୋଲା ଦେ। ହଁ,
ତ ମା ବାବା ତାଙ୍କର ଆଗରେ ଚାଲିଛନ୍ତି, ସେ ତା ଦେଖି ଦୌଡ଼ି ପଳେଇ ଯାଇଛନ୍ତି ଆଗରେ, କାଳେ ପାଣି ସରିଯିବ ଡ୍ୟାମ୍ରୁ।
ପାଣି ସରିଯିବ।
ଏଇଟା ଖୋଲା ହେଇଛି ବୋଧେ, ଚାଲିଛି। ସେଠି ସବୁ ଗାଧଉଛନ୍ତି ଲୋକ ଦେଖ।
ନ ଯାଇଥିବା ଜାଗାକୁ ଯିବେ, ଯାଇକି ଗାଧେଇବାଟା ଠିକ କଥା ନୁହେଁ।
ମାନେ ଏଠି ଦେଖ ପାହାଡ଼, ମାନେ ଚାରି ପାଖରେ ପାହାଡ଼। ଏଇଟା ହଉଛି ପାହାଡ଼ଟାକୁ କାଟି ଦେଇକି ରାସ୍ତା କରାହେଇଛି ଆଉ। ଦେଖ ଏଠି ପାହାଡ଼, ସେପଟରେ ପାହାଡ଼ ଲାଗି ରହିଛି ଆଉ ପାଣି ଏଇ ବାଟେ ପାସ୍ କରୁଛି ଆଉ। ଏଇଠି ଗାଧଉଛନ୍ତି ସମସ୍ତେ।
ଏଟା ହଉଛି ଆଣ୍ଡାମାନ, ଏଇଟା ହଉଛି ଦ୍ୱୀପପୁଞ୍ଜ।
ପଚା ଯୋଉ ବାପା, ସେ ଯୋଉ ପଚା ବାସି ପାଣି,
ଦୀପପୁଞ୍ଜ। ହଁ, ପାଣି ପଚା ଆସିବନି ନା।
ଏଇ ପାଣିଟା ନା?
ହଁ, ଏଇଟାରେ ଗାଧଉଛନ୍ତି ଲୋକ ବି,
ଏଇ ପାଣିଟା ବସି ଏଇଥିରେ ଗାଧଉଛନ୍ତି।
ପାଣି ବହୁତ ଥିବ।
ବହୁତ ପାଣି ଥିବ।
ବୁଡ଼ ମୁଡ଼ କରିଦେଇକି ଏଇ ଜାଗାରେ କେତେ ତଳକୁ ଯିବ
ତ ଏଇଠି ଯିବା ପାଇଁ ରାସ୍ତା। ଓ ଦିଟା ତିନିଟା ଖୋଲା ହେଇଛି ଗେଟ୍। ହଁ, ତିନିଟା ଗେଟ୍ ଖୋଲା ହେଇଛି।
ଅଳ୍ପ ଅଳ୍ପ ପୁରା।
ହଁ, କମ୍ ଖୋଲା ହେଇଛି।
ଏଇ ହେଠିକି ଚାଲ, ତଳକୁ ଚାଲ।
ତ ଏବେ ବିକି, ମୁଁ, ବାବା ତିନି ଜଣ ଯିବୁ, ଆଉ ମା ଆଉ ଲକ୍ଷ୍ମୀ ଯିବେନି, କାହିଁକି ନା ଲକ୍ଷ୍ମୀ ବି ଚାଲିପାରିବନି। ଯୋଉ ସିଡ଼ି ଅଛି ଚାଲିଯିବ କିନ୍ତୁ ଉଠି ପାରିବନି ସେ।
ସେ ହଉଛି ପେସେଣ୍ଟ ଲୋକ,
ସେ ଫେସେ ଲୋକ। ମାନେ ଏଠି ଗନ୍ଧ, ମାନେ ପୁରା ଅଲଗା ପ୍ରକାର ଗନ୍ଧ।
ପୁରା ହେଭି ଖୁସବୁ।
କେମିତି ସହ୍ୟ କରୁଛନ୍ତି? ଉଞ୍ଚା ଦେଖିଛ ନା, ଯଦି ଜଣେ ଖସିବ ମରାଣା ସେ ତଳେ ଆଉ ଥିବନି ତାର କିଛି।
ଏ ଜାଗାରେ ପାଣି ବର୍ତ୍ତମାନ ପୁରା ହେଭି ରେଟ୍ର ଗରମ ଲାଗୁଛି।
କେତେ ଉଞ୍ଚା ଦେଖ, କେତେ ଉଞ୍ଚା ବାବା।
ସେଇଠୁ ତାହେଲେ ବସିକି ଖସିରିଆ।
ଖସରିବ ଯେତେବେଳେ ଓଭରଫ୍ଲୋ ହେଇଯାଏ ସେବାଟା ଖସେ
ହଁ, ସେ ଉପରେ ଗଲେ।
ପାଣି। ହଁ, ମାନେ ପାଣି ଏବାଟେ ଖସିକି ତାର ଏବାଟେ ପୁଣି ପଳେଇ ହଉଛି। ଆଉ ଲକ୍ଷ୍ମୀ ଉପରେ, ଲକ୍ଷ୍ମୀ ହେରିକା କେତେ ଉପରେ ଦେଖ, ଦେଖା ହଉନି। ଆଉ ଟିକେ ତଳକୁ ପଳେଇଲା ଦେଖା ହବନି ଆଉ।
ଏଠି ଆମେ ଉପରେ ଯୋଉ ଥିଲେ ପାରା ଗୁଡା ଦେଖୁନୁ କେଡି କେଡି ଦେଖାଯାଉଥିଲେ।
ହଁ, ମାନେ ଏଇଠି ଦେଖିଲା ବେଳେ ମୁଣ୍ଡ ଘୁରେଇ ଦଉଛି ପୁରା। ତଳକୁ ଓହ୍ଲେଇ ଓହ୍ଲେଇ ଆମ ଗୋଡ଼ ବଥା ହେଇଗଲାଣି, ଉପରକୁ ଉଠିଲେ ପୁଣି ଆହୁରି ବଥା ହେଇଯିବ। ମାନେ ଏଇ ଯେ ଏତେଟା ବୁଲାବୁଲି କରିଦେଲୁ ତ ସେଥିପାଇଁ ଗୋଡ଼ ହାତ ବଥା କରୁଛି ସବୁ। ଏବେ ଦେଖ କେତେ ତଳକୁ ପଳେଇଲୁ ଆମେ, ଆହୁରି ଯାଇତେ ପଡ଼ିବ ଏତେ ବାଟ। ଦୌଡ଼ ଦୌଡ଼ ବାବା, ଉଠି ପାରିବ ନା ଗଲାବେଳେ? ବାବା ଗୋ, ଉଠି ପାରିବ ନା? ଦେଖିଆ, ଏଇ ଏତିକିରେ ତ ଗୋଡ଼ ହାତ ବଥା। ଫାଇନାଲି ଆସିକି ତଳେ ପହଞ୍ଚିଗଲୁ। ତ ଆହୁରି ତଳକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଆଉ ଯାଇ ହବନି, କାହିଁକିନା ଏତିକିରେ ଗୋଡ଼ ହାତ ବଥା ହେଇଗଲାଣି, ଆଉ ଓହ୍ଲେଇ ହବନି ତଳକୁ। ମାନେ ଟିକେ ଚିନ୍ତା କର, କୋଉଠି ମାନେ କୋଉଠି ପାଣି ଯାଇକି ସମୁଦ୍ର ଯାଇ ମିଶୁଛି, ମାନେ ପାହାଡ଼ କତିରେ ଯାଇ ସମୁଦ୍ରରେ
ଝାଳରେ ପୁରା ମୁହଁ ପୁରା ଇଏ ହେଇଗଲା।
ମାନେ ସେତିକି ଭିତରେ ଯେତେବେଳେ ବନ୍ୟା ବାତ୍ୟା ହଉଛି, ଯେତିକି ଘର ଦ୍ୱାର ଆସୁଛି ସବୁ ବୁଡ଼େଇ ଦଉଛି। ଆପଣଙ୍କୁ ଆଉ ଥରେ ମୁଁ ଦେଖେଇ ଦଉଛି, ଦେଖ କେତେ ସୁନ୍ଦର ଦେଖା ଦେଖ। ଆଉ ଏଠି 8ଟା ଗେଟ୍ ଅଛି ଦେଖ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତ 8ଟା ଯେତେବେଳେ ପାଣି ବାହାରୁଥିବ ମାନେ ଏଠି ପୁରା ବୁଡ଼େଇ ଦଉଥିବ ଏଗୁଡ଼ା ସବୁ। କେତେ ଉପରେ ଦେଖ ଡ୍ୟାମ୍, ମାଲୋ ମା। ତ ଆମର ଡ୍ୟାମ୍ ପାଖରେ ବୁଲାବୁଲି ସରିଗଲା। ତ ଏବେ ପୁଣି ଚଢ଼ିତେ ପଡ଼ିବ, ଦେଖ କେତେ ବାଟ, ଦେଖା ହଉନି। ଓହୋ,